ଆଗକୁ ରାଜନୀତିର ସବୁଠୁ ବଡ଼ ପରୀକ୍ଷା ଅର୍ଥାତ୍ 19 ସାଧାରଣ ନିର୍ବାଚନ। ଏ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ରହିଛି ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ। କାହା ପାଇଁ ସରକାର ବିରୋଧୀ ହାୱା, ଆଉ କାହା ପାଇଁ ଘର ସଜାଡ଼ିବା ଚିନ୍ତା, ତ ଆଉ କାହା ପାଇଁ ମିଶନ ପୂରଣର ଜଟିଳ ଲକ୍ଷ୍ୟ। ନୂଆବର୍ଷ 2019ରେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳଙ୍କ ନୂଆ ଚ୍ୟାଲେଞ୍ଜକୁ ନେଇ ଦେଖିବା ଏହି ରିପୋର୍ଟ।
18 ସରିଲା, 19 ଆସିଲା। ଏପ୍ରିଲ ମେ ବେଳକୁ ରାଜନୀତିର ସବୁଠୁ ବଡ଼ ପରୀକ୍ଷା ଦେବେ ରାଜ୍ୟର ସବୁ ରାଜନୈତିକ ଦଳ। ତେବେ ଏଥର ସବୁଠୁ ବଡ଼ ଆହ୍ୱାନ ରହିବ ଶାସକ ବିଜେଡି ପାଇଁ। 18 ବର୍ଷ ଧରି କ୍ଷମତାରେ ଥିବାରୁ ଦଳ ପାଇଁ ଚ୍ୟାଲେଞ୍ଜ ହେବ ସରକାର ବିରୋଧୀ ହାୱା। ତା ସହିତ ଅଡୁଆ ସୃଷ୍ଟି କରିବ ଦଳରେ ବଢ଼ୁଥିବା ଗୋଷ୍ଠୀ କନ୍ଦଳ, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ସଂଖ୍ୟାଧିକ ଆଶାୟୀ ପ୍ରାର୍ଥୀ, ସରକାର ଓ ନେତାଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ। ଏପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନଙ୍କ ଭାବମୂର୍ତ୍ତି ମଳିନ ପଡ଼ିଥିବା ଚର୍ଚ୍ଚା ବି ହେଉଛି। ସେହିପରି ସରକାର ଘୋଷଣା କରିଥିବା ଗଣ୍ଡା ଗଣ୍ଡା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବିଜେଡି ପାଇଁ ହେବ ଆଉ ଏକ ଚ୍ୟାଲେଞ୍ଜ। ଆଉ ଯଦି ସ୍ୱାସ୍ଥ୍ୟଗତ କାରଣରୁ ନବୀନ ସକ୍ରିୟ ଭାବେ ନିର୍ବାଚନ ପ୍ରଚାର ନ କରନ୍ତି, ତେବେ ଭୋଟରଙ୍କୁ ମନାଇବା ଦଳ ପାଇଁ କଷ୍ଟକର ହୋଇପାରେ।
ଦଳ ପାଇଁ ଚ୍ୟାଲେଞ୍ଜ ହେଲେ ବି ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ପାଇଁ ଦଳର ସାମର୍ଥ୍ୟ ଅଛି, ନେତାଙ୍କର ଯେତିକି ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନ ଆଉ ଲୋକ ସମ୍ପର୍କ ଆଉ ସବୁ ଯୋଜନା। ତେଣୁ ଏ ଦଳର ଭବିଷ୍ୟତ ଉଜ୍ଜଳ, ନିର୍ବାଚନ ପ୍ରତିବନ୍ଧକ ହେବନି।
କିଛିଦିନ ତଳେ କଂଗ୍ରେସ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ଜିତି କମ୍ବ୍ୟାକ୍ କରିଛି। ଏହାକୁ ନେଇ ରାଜ୍ୟ କଂଗ୍ରେସରେ ଉତ୍ସାହ ବଢ଼ିଛି। ହେଲେ ଗୋଷ୍ଠୀ କନ୍ଦଳରେ ଲିପ୍ତ ନେତାଙ୍କ ଭିତରେ ଖୋଲାଖୋଲି ଚାଲିଛି ଆରୋପ ପ୍ରତ୍ୟାରୋପ। ତେଣୁ ଘର ସଜାଡ଼ିବା, ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ପ୍ରାର୍ଥୀ ଚୟନ ଓ ଦଳ ଡିଆଁକୁ ରୋକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେବ।
ଚ୍ୟାଲେଞ୍ଜ ନୁହେଁ, ଆମ ପାଇଁ ଚ୍ୟାଲେଞ୍ଜ ଜନସାଧାରଣଙ୍କୁ ବୁଝେଇବା, ତାଙ୍କ ଚିନ୍ତନରେ ଯେ ଓଡ଼ିଶାର ପରିସ୍ଥିତି କ'ଣ, କ'ଣ ହେଇପାରିଥାନ୍ତା, କ'ଣ ହେଇପାରିବ, କିନ୍ତୁ କରାଯାଉ ନାହିଁ। ଏ ଚିତ୍ର ଆମକୁ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖିବାର ଅଛି।
19 ନିର୍ବାଚନ ସବୁଠୁ ଅଧିକା ଚ୍ୟାଲେଞ୍ଜ ସୃଷ୍ଟି କରିବ ମିଶନ 120 ପ୍ଲସ୍ର ଟାର୍ଗେଟ ରଖିଥିବା ବିଜେପି ପାଇଁ। ପଞ୍ଚାୟତ ନିର୍ବାଚନରେ ସଫଳତା ପରେ ଦଳ ଯେଭଳି ଜୋରଦାର ଢଙ୍ଗରେ ଆଗକୁ ବଢ଼ିବା କଥା କରିପାରିନାହିଁ। 36,000 ବୁଥରେ ନିଜ ଉପସ୍ଥିତି ଜାହିର କରିବା, ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ଏକାଠି କରି ଚାଲିବା, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ପ୍ରାର୍ଥୀ ଚୟନ ଓ ସର୍ବୋପରି ସରକାର ବିରୋଧୀ ହାୱାରୁ ଫାଇଦା ଉଠାଇ ରାଜ୍ୟବାସୀଙ୍କ ଆଗରେ ନିଜକୁ ବିଜେଡିର ବିକଳ୍ପ ଭାବେ ଉପସ୍ଥାପନ କରିବା ଦଳ ପାଇଁ ଆହ୍ୱାନ ରହିବ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ହେବ, ସେଥିରେ ମୁଖ୍ୟ ପୁରୋଧା ହେଇକି ଠିଆ ହେବ ଏବଂ ଓଡ଼ିଶା ପ୍ରଦେଶର ବିକାଶକୁ ଆଗକୁ ନେବ। ଇଏ ଆମ ପାଇଁ ଚ୍ୟାଲେଞ୍ଜ କେବଳ ନୁହେଁ, ଆମ ପାଇଁ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ।
ଏସବୁ ଭିତରେ ଆଗାମୀ ସାଧାରଣ ନିର୍ବାଚନ ବେଳେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ସାମ୍ନା କରିବା ସବୁ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ଯେ ଓଡ଼ିଶାରେ ଗୋଟେ ଅନ୍ତଃସ୍ୱର ରହିଛି, ପରିବର୍ତ୍ତନ ସପକ୍ଷ ଅନ୍ତଃସ୍ୱର, ଏବଂ ଶାସନ ବ୍ୟବସ୍ଥାରେ ଯେଉଁ ଯେଉଁ ବିଘଟଣ ବିଲକ୍ଷଣ ବର୍ତ୍ତମାନ ଦେଖାଯାଉଛି, ତାକୁ ନେଇ ଲୋକ ଖୁସି ନାହାନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ ତାକୁ କେତେ ଦୂର ଯେଉଁ ବିରୋଧୀ ଦଳମାନେ ଶାସନ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛନ୍ତି, କେତେ ଦୂର ଏନକ୍ୟାସ୍ କରିପାରିବେ, ସେ ଏକ ବିରାଟ ପ୍ରଶ୍ନବାଚୀ ହେଇକି ଦେଖାଦେଇଛି ବର୍ତ୍ତମାନ ସମୟ ପାଇଁ।
ଏହାବାଦ ଗୋଳମାଳିଆ ରାଜନୈତିକ ଦୃଶ୍ୟପଟରେ ଓଡ଼ିଶାରେ କିଛି ଭିନ୍ନ ରାଜନୈତିକ ସମୀକରଣ ବି ଦେଖାଦେଇପାରେ। ତେବେ କେଉଁ ଦଳ ଚ୍ୟାଲେଞ୍ଜକୁ ସଫଳତାର ସହିତ ମୁକାବିଲା କରି ଭୋଟ ରାଜନୀତିରେ ବାଜିଗର ସାବ୍ୟସ୍ତ ହେଉଛି 2019ରେ, ତାକୁ ଅପେକ୍ଷା ରହିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।